ହଁ Mishra, sorry, excuse me. What? କ'ଣ କହୁଛ ତୁମେ? ଠିକ୍ ଅଛି, ମୁଁ ଆଗ ନ୍ୟୁଜ୍ଟା ଦେଖିସାରେ, ତାପରେ ଫୋନ୍ କରୁଛି।
କ'ଣ ହେଲା ସାର୍?
ଆପଣ ହଠାତ୍ ଏମିତି ଡିଷ୍ଟର୍ବ ହେଇଗଲେ, ଏନିଥିଙ୍ଗ ସିରିୟସ୍?
ଆକ୍ଚୁଆଲି ବହୁତ ବଡ଼ ଗୋଟେ ସକିଂ ନ୍ୟୁଜ୍ ଅଛି। If you don't mind, ମୁଁ ଟିକେ ଆପଣଙ୍କ ଟିଭି ଅନ୍ କରିପାରିବି? ନ୍ୟୁଜ୍ ଦେଖିବାର ଅଛି।
ହଁ, ମାନେ ପ୍ଲିଜ୍ ଟିଭିଟା ଲଗେଇଦେଲ। କ'ଣ ହେଲା ସାର୍? ମାନେ ସେମିତି କିଛି ସିରିୟସ୍ ମ୍ୟାଟର୍ ଅଛି କି? ଆପଣଙ୍କୁ ଫୋନ୍ କିଏ କରିଥିଲା?
ଆକ୍ଚୁଆଲି ମୋର ଜଣେ କୋଲିଗ୍ ହସ୍ପିଟାଲରୁ ଫୋନ୍ କରିଥିଲେ। ଗୋଟେ ବହୁତ ବଡ଼ ର୍ୟାକେଟ୍ ଧରା ପଡ଼ିଛନ୍ତି, ସେ ବିଷୟରେ ଗୋଟେ ନ୍ୟୁଜ୍ରେ ଦେଖାଉଛି। ନ୍ୟୁଜ୍ ଦେଖିଲେ ଜଣାପଡ଼ିବ।
ଠିକ୍ ଅଛି, ବସ।
ଭାଇ, ଆପଣ କୋଉଠି ଧରା ପଡ଼ିଲେ? ଆରେ ଭାଇ, କୋଉଠି ଧରା ହେଲେ କୁହନ୍ତୁ ଭାଇ। ଓ ଭାଇ, ଓ ସାର୍, ଆପଣ ଟିକେ କୁହନ୍ତୁ। ଓଡ଼ିଶାର କିଛି ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଏଇ ର୍ୟାକେଟ୍ ଖୁବ୍ ସକ୍ରିୟ ଥିଲା। ଏମାନଙ୍କର କାମ ହେଲା ନବଜାତ ଶିଶୁମାନଙ୍କୁ କିଡନାପ୍ କରିବା ଏବଂ ସେମାନଙ୍କୁ ନେଇ ମାର୍କେଟରେ ବିକ୍ରି କରିଦେବା। ବିଶେଷ କରି ନବଜାତ ଶିଶୁପୁତ୍ରମାନଙ୍କୁ ଅପହରଣ କରିବା ଏହି ର୍ୟାକେଟ୍ର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେମାନଙ୍କର ଏଭଳି ଅମାନୁଷିକତା କାର୍ଯ୍ୟକଳାପରେ ହସ୍ପିଟାଲର କିଛି କର୍ମକର୍ତ୍ତା ପରୋକ୍ଷ ଭାବରେ ସାମିଲ ଥିଲେ ବୋଲି ଜଣାପଡ଼ୁଛି। ଏବେ ଏହି ର୍ୟାକେଟ୍ରେ କେଉଁ କେଉଁ ପ୍ରାଇଭେଟ୍ ହସ୍ପିଟାଲ ସବୁ ଜଡ଼ିତ ଅଛନ୍ତି, ତାହା କେବଳ ପୋଲିସ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ। କ୍ୟାମେରାମ୍ୟାନ୍ ରଞ୍ଜିତ ସହିତ ମୁଁ ପ୍ରୀତି, ATV news.
ଆଜି କମିଶନରେଟ୍ ପୋଲିସକୁ ଏକ ବିରାଟ ବଡ଼ ସଫଳତା ମିଳିଛି। ସହରର କେତୋଟି ପ୍ରମୁଖ ଘରୋଇ ଚିକିତ୍ସାଳୟ ଉପରେ ଚଢ଼ାଉ କରି ଏକ ପିଲାଚୋର ରାକେଟକୁ ଠାବ କରିବାରେ ପୋଲିସ ସଫଳ ହୋଇଛି। ଉକ୍ତ ଚୋରମାନେ ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ବୁଲି ନବଜାତ ଶିଶୁମାନଙ୍କୁ ସେମାନଙ୍କ ମାଆଙ୍କଠାରୁ ହାତେଇ ନେଇ ଅନ୍ୟତ୍ର ବିକ୍ରି କରିଦିଅନ୍ତି।